ଜୀବନରେ ବାଳୁତ କାଳୁ ଏ ଯାବତ୍ ପ୍ରଭୁ ଜଗନ୍ନାଥଙ୍କ ସହ କିଛି କିଛି ସାମାନ୍ୟ ଅନୁଭୂତି ଯାହା ହେଇଛି, ଓଡ଼ିଶାର ମୋର ମା, ଭଉଣୀ ଆଉ ଭାଇମାନଙ୍କ ସହ ମୁଁ କିଛି ତାହା ଆଲୋଚନା କରିଛି ଏବଂ କିଛି ବନ୍ଧୁ, କିଛି ଶୁଭେଚ୍ଛୁ ମୋର ତାକୁ ଅନନ୍ୟ ଜଗନ୍ନାଥ ଅନୁଭୂତିରେ ବହିରେ ଜାଣିଛନ୍ତି। ମୁଁ ଇଚ୍ଛା କରୁଛି ଯେ ଆଉ ଗୋଟିଏ ବହି ସେଇଥିରେ ରହିବ, ଅଲୌକିକ କଥା କିଛି ସେଥିରେ ରହିବ। କିନ୍ତୁ କଥା କହୁ କହୁ ଜଗନ୍ନାଥଙ୍କ ପରିବର୍ତ୍ତେ ଲିଙ୍ଗରାଜ ମହାପ୍ରଭୁ ଆମର ଆଲୋଚନାକୁ, ମୋର ଏଇ ଆଲୋଚନା ପରିସରକୁ ଆସୁଛନ୍ତି। କାହିଁକି ନା ପ୍ରଥମେ ପ୍ରଭୁଙ୍କୁ ଲିଙ୍ଗରାଜ ବୋଲି ମୁଁ ଜାଣିଲି, କହିଛି ପ୍ରଥମରୁ। ମୋର ମା ଲିଙ୍ଗରାଜଙ୍କ ଭକ୍ତ ଥିଲେ, ଲିଙ୍ଗରାଜ ଗୋସାଇଁ କରୁଥିଲେ, ଜୀବନ ସାରା ଲିଙ୍ଗରାଜଙ୍କର ଜାତ ଉପାସ କରୁଥିଲେ। ତେଣୁ ସେଇ ଲିଙ୍ଗରାଜଙ୍କ ଶିବ ମନ୍ଦିର ହେଲା, ଲୋକେଶ୍ୱର ମନ୍ଦିର ହେଲା, ମୁଁ ସେଠୁ ଆସିଲି। ମୋର ଶ୍ରୋତାବନ୍ଧୁମାନେ ଆଶ୍ଚର୍ଯ୍ୟ ହେବେ ଯେ ତାରି ପାଖରେ ପୁଣି ଆଉ ଗୋଟେ ଦୁର୍ଗା ମନ୍ଦିର ହେଲା, ଦଶଭୁଜା ଦୁର୍ଗା ମନ୍ଦିର, ଯାହା ମୁଁ କେବେ ଚିନ୍ତା କରିନଥିଲି ତାହା ହେବ ବୋଲି। ତାହା ପୁଣି ମୁଁ ବିଦାୟ ନେଇ ଆସିଲା ପରେ ସେଠୁ ସୁନ୍ଦରଗଡ଼ ଇନ୍ସପେକ୍ଟର ବଦଳେଇ ହେଇ ଆସିଲି, ମୟୂରଭଞ୍ଜ କେଉଁଝର ଇନ୍ସପେକ୍ଟରରୁ ବଦଳେଇ ଆସିଲି ଗଞ୍ଜାମ ଫୁଲବାଣୀ। ଗଞ୍ଜାମ ଫୁଲବାଣୀ ପଡ଼ିଲା ଉଠିଲା, ରଜତକର ଦୁର୍ନୀତିଗ୍ରସ୍ତ ବଦମାସ ଦୁଷ୍ଟ ବୋଲି ଚାଲିଲା। କାହିଁକି? ଭାଇ ଥିଲେ ଶିକ୍ଷାମନ୍ତ୍ରୀ। ଭାଇ ଯେଉଁଦିନ ମନ୍ତ୍ରିତ୍ୱ ପାଇଲେ ଯିବାକୁ ଥିଲେ, ମୁଁ ଟିକେ କହିଲି, ବାବୁ, ମୁଁ ଶିକ୍ଷା ବିଭାଗରେ ଇନ୍ସପେକ୍ଟର ଅଛି, ତୁ ଦୟାକରି ତୋର ମୁଖ୍ୟମନ୍ତ୍ରୀଙ୍କୁ କହିବୁ ତୋତେ ଶିକ୍ଷା ବିଭାଗ ଦେବେନି, କାରଣ ତୁ ଶିକ୍ଷା ବିଭାଗରେ ରହିଗଲେ ମୁଁ ଯାହା କରିବି ଲୋକ କହିବେ ମନ୍ତ୍ରୀଙ୍କ ଭାଇ କରୁଛୁ। ଏଇଟା କହିଥିଲି। କିନ୍ତୁ ଫେରିଆସି କହିଲେ, ମୋ କଥା କେହି ଶୁଣିଲେନି, ମୋତେ ସେଇ ଶିକ୍ଷା ଆଉ ସଂସ୍କୃତି ଦେଲେ। ତେଣୁ ଏଇଟା ସମ୍ପତ୍ତି ପରିବର୍ତ୍ତେ ମୋ ପାଇଁ ବିପତ୍ତି ହେଇଗଲା। ମୁଁ ମୟୂରଭଞ୍ଜ କେଉଁଝରରେ ବହୁତ ଷ୍ଟ୍ରିକ୍ଟ ଥିଲି, ଅର୍ଥାତ୍ ନିୟମକୁ ଖୁବ୍ ଜଗୁଥିଲି। ତା ଫଳରେ କିଛି କିଛି ଶତ୍ରୁତା ଦୁଷ୍ଟ ଶକ୍ତିମାନେ କରୁଥିଲେ ଏବଂ ଶେଷରେ ଯେଉଁମାନେ ପ୍ରଶଂସା କରୁଥିଲେ ସେମାନେ ଲାଗିକିରି ମୋତେ ବଦଳି କରାଇଲେ କୋରାପୁଟ। କିନ୍ତୁ ମୋର ସେ କୋରାପୁଟ ବଦଳିଟା କିଭଳି ଅଲୌକିକ ଭାବରେ ବଦଳିକିରି ପୁଣି ଗଞ୍ଜାମ ଫୁଲବାଣୀ ଗଲା, ଟିକେ କହିଦେଲେ ଭଲ। ଏବଂ ସେଇଥିରେ ମନ୍ଦିର ପ୍ରତିଷ୍ଠା ହେବାକୁ ଯାଉଛି। ସେଇ ଶକ୍ତିମାନେ ଯେଉଁମାନେ ମନ୍ତ୍ରୀଙ୍କୁ ଯାଇ କହୁଥିଲେ ଯେ ଏଇଭଳିଆ ଇନ୍ସପେକ୍ଟରକୁ ଆପଣ ଦେଇଛନ୍ତି, ଆମେ ଏମିତି ଇନ୍ସପେକ୍ଟର ପାଇବୁନି, ସେଇମାନେ କହିଲେ ଏଇ ଇନ୍ସପେକ୍ଟରକୁ ନ ଉଠାଇଲେ ମୟୂରଭଞ୍ଜ ଭାଙ୍ଗିଯିବ। ତେଣୁ ମନ୍ତ୍ରୀ କହିଲେ, ଯେଉଁମାନେ ତୁମର ପ୍ରଶଂସକ ଥିଲେ ସେମାନେ ଏମିତି ଥିଲେ, କାହିଁ ସେ ମନ୍ଦିରରେ ତୁମେ ପଶୁଥିଲ? ତେଣୁ ସେ ଯାହା ହଉ, ମୋର ବଦଳି କୋରାପୁଟକୁ ହେଲା। ମୁଁ ଟିକେ ଦୁଃଖିତ ହେଲି। ଦୁଇ ଜିଲ୍ଲା ଭିତରେ ଥିଲି ମୁଁ ଗୋଟେ ଇନ୍ସପେକ୍ଟର, ତେଣୁ କୌଣସି କଲେକ୍ଟରର କର୍ତ୍ତୃତ୍ୱ ମୋ ଉପରେ ନଥିଲା। ମୁଁ ବଡ଼ ହେଙ୍କଡ଼ ମସ୍ତାନ କହେ ଯେ ମୁଁ କ'ଣ କଲେକ୍ଟର କର୍ତ୍ତୃତ୍ୱରେ ଅଛି? ମୁଁ ଦୁଇଟା ଜିଲ୍ଲାର ଇନ୍ସପେକ୍ଟର। କୋରାପୁଟ ଚାଲିଗଲେ ଗୋଟିଏ ଜିଲ୍ଲାରେ ରହିଯିବ, ମାନେ ଟିକେ ଦୁଃଖ ହେଇଗଲା। କୋରାପୁଟରେ ଅବଶ୍ୟ ମୁଁ ଜୟପୁରରେ ଅଧ୍ୟାପକ ଥିଲି 6.5 ବର୍ଷ। ସେଇଠୁ ଆସିଲି ଆସିଷ୍ଟାଣ୍ଟ ଡିରେକ୍ଟର ହେଇ। ଜୟପୁରରେ ମୋର ଛାତ୍ରମାନେ, ସମଗ୍ର ଜୟପୁରବାସୀ କହିଲେ ଅତ୍ୟୁକ୍ତି ହେବନି, ମୋତେ ଅତି ଭଲ ପାଉଥିଲେ। ବିଦାୟ ନେଲାବେଳେ ଜୟପୁରରେ ମୋତେ ନାଗରିକ ସମ୍ବର୍ଦ୍ଧନା ଦିଆହେଇଥିଲା। ଲୋକମାନଙ୍କର ଏତେ ପ୍ରେମ ଥିଲା, ଆଜି ପର୍ଯ୍ୟନ୍ତ ସେ ପ୍ରେମ ଅଛି। ନମସ୍କାର କରୁଛି ଜୟପୁରର ମୋର ସେଇ ଅଧିବାସୀମାନଙ୍କୁ। ତେଣୁ କୋରାପୁଟ ଯିବାକୁ ମୋର ଆପତ୍ତି ନଥିଲା, କିନ୍ତୁ ଗୋଟେ ମୟୂରଭଞ୍ଜ କେଉଁଝରରୁ ଗଲାବେଳେ ଯଦି ଗୋଟେ ଦଣ୍ଡ ପାଇକି ଯାଉଛି ବୋଲି ମୋତେ ଲାଗିଲା, ଭାରି ଦୁଃଖ ହେଲା। ସେଠୁ ମୁଁ ମନ୍ତ୍ରୀଙ୍କୁ କହିଲି, ମୋର ତ ଦିଲ୍ଲୀ ଯିବାର ଅଛି, ମୁଁ ଦିଲ୍ଲୀ ଯାଇ ଆସିବା ଯାକେ ମୋତେ ଆପଣ ରଖନ୍ତୁ, ମୁଁ ଆସିଲେ ଚାର୍ଜ ଦେଇଦେବି। ସେ କହିଲେ, ହଁ ଠିକ୍ ଅଛି, ଆପଣ ଦେଇଦେଇକି ଯିବେ। ମୁଁ ଦିଲ୍ଲୀ ଗଲି। ଦିଲ୍ଲୀରେ ଗୋଟାଏ ବର୍ଷିକିଆ, ଦିଲ୍ଲୀରେ ଗୋଟାଏ 2 ମାସିଆ ଟ୍ରେନିଂ ମୋର ଥିଲା। ମୁଁ ତାକୁ ସାରି ଆସି ଯେଉଁଦିନ ପ୍ରତିଷ୍ଠା ହେଲା, ପାର୍ବତୀଙ୍କ ଶିବ ପାର୍ବତୀ ମାଆଙ୍କ ବାପା ହିସାବରେ ମୁଁ ଏବଂ ମୋର ପତ୍ନୀ ଶାନ୍ତି ଦେବୀ ତାଙ୍କ ମା ହିସାବରେ ଆମେ ତାଙ୍କୁ ପ୍ରତିଷ୍ଠା କଲୁ। ପ୍ରତିଷ୍ଠା ସରିଲା ପରେ ଡିଆଇଙ୍କୁ ଡାକିଲି, ଚାର୍ଜ ଦେଇଦେଲି। ତେଣୁ ସେଇ ପ୍ରତିଷ୍ଠା ଉତ୍ସବ ପୂର୍ବରୁ ମୁଁ ଚାହିଁଲି ଯେ ଯେଉଁ ସବ୍ ଇନ୍ସପେକ୍ଟର ଯେଉଁ ସମ୍ମିଳନୀ ହୁଏ, ପ୍ରାଇମେରୀ ଟିଚର ସମ୍ମିଳନୀ ଯେଉଁ ହୁଏ, ସେଇଟା ହଉ କେନ୍ଦୁଝରରେ। କେନ୍ଦୁଝର ହେଉଥିଲେ ଶେଷ ସମ୍ମିଳନୀ। ସମସ୍ତଙ୍କୁ କହି କାହି ଯିବି, ଏତେ ଶିକ୍ଷା ବିଭାଗ କାମ କରିଥିଲି, ସେଗୁଡ଼ା ସବୁ ଆଉ ଥରେ ତୁମେ ରଖିବ, ମୁଁ ଚାଲିଗଲା ପରେ ସେ ନୀତି ବଦଳିବ। ମୁଁ ଯାଉଥାଏ, ବାଟରେ ଗଲାବେଳକୁ ଠିକ୍ ଯେଉଁ ବାଟ ମୟୂରଭଞ୍ଜ କେଉଁଝର ବର୍ଡ଼ର, ସେଠି ବୈତରଣୀ ନଈ ଭାସୁଛି ବଢ଼ିରେ, ପୋଲ ଉପରେ 5 ଫୁଟ ପାଣି ଚାଲିଛି। ରହିଗଲୁ। ସମସ୍ତେ କହିଲେ, ସାର୍ ଆଉ ଯାଇହେବନି କି, କାଲି ସକାଳୁ ମିଟିଂ, ଯାଇ ହେବନି, କ'ଣ କରିବା? ବସି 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 କହିଲେ ଅପେକ୍ଷା କରିବାକୁ, ପାଣି କମିଲେ ଯିବା। ପାଣି କେତେ କମିଲା ଜାଣିନି। ମୁଁ ଭାବିଲି ହଁ, ପାଣି କମିଗଲା, ଜିପ୍ରେ ଯାଉଛୁ। ମୁଁ ଡ୍ରାଇଭରକୁ କହିଦେଲି, ଚଲା, ପାଣି କମେ। ନା ସାର୍, ଟିକେ ଗତିଟା ଭାରି କ୍ଷିପ୍ର ଅଛି। ମୁଁ କହିଲି ନା, ଚଲା ଚଲା, କିଛି ହେବନି, ଠାକୁରାଣୀ ଅଛନ୍ତି। ଚଲେଇ ନେଇଗଲା ସେ, ଏକଦମ ଟାଣିକିରି ବାଡ଼େଇ ଦେଇକି ଫାଟି ଦେଇଥାନ୍ତା। ଆମେ ଚାହିଁଦେଲା ବେଳକୁ ଏପଟେ ପାଞ୍ଚ ଲୋକ, ସେପଟେ ପାଞ୍ଚ ଲୋକ ଜିପ୍କୁ ଧରିଛନ୍ତି, ଧରି ଧରି ଠେଲିକି ନେଉଛନ୍ତି ଆରପଟକୁ ପଟେଇଲେ। କହିଲେ ଏମିତି ଆସନ୍ତି ଆଜ୍ଞା, ଏ ପାଣିର ଗତି କୁଆଡ଼େ ପକେଇ ଦେଇଥା। କହିଲେ ଆପଣମାନେ କେଉଁଠୁ ଆସିଲେ, ଆମକୁ ରକ୍ଷା କଲେ? ସେ କହିଲେ ଆମେ ମାଛ ଧରୁଥିଲୁ, ଦେଖିଲୁ ଜିପ୍ଟା ପଶି ଆସୁଛି, ଏ ତ ପିଠି ବାଡ଼େଇ ଦେବ, ସେଇ ପାଣିରେ ଆମେ ମାଛ ଧରୁଛୁ, ଆମେ ଧଇଲୁ, ଆପଣ ଏପାରିକି ଆସିଲେ। ଏ କଥା ଆଜି ମନେ ପଡ଼ିଲେ ମୋର ରୋମାଞ୍ଚ ହେଉଛି। ଯାଇ ସେଠି ପହଞ୍ଚିଲି। କେନ୍ଦୁଝର ମିଟିଂ ସରିଲା। ପ୍ରାଇମେରୀ ଟିଚର ସବ୍ ଇନ୍ସପେକ୍ଟରମାନଙ୍କୁ ସବୁ ମୁଁ ଆଡ୍ରେସ୍ କରି ଦୁଇ ଜିଲ୍ଲାର କରିସାଇଲି। କହିଲି ଠାକୁରାଣୀକୁ ଦେଖିବାକୁ ଯିବି। ଠାକୁରାଣୀ ମାନେ ଘଟଗାଁ ଠାକୁରାଣୀଠୁ ବିଦାୟ ନେବି। ଘଟଗାଁ ଠାକୁରାଣୀ କଥା ପରବର୍ତ୍ତୀ କାଳରେ କହିବି, କେମିତି ତାଙ୍କ ସାଙ୍ଗେ ପରିଚୟ ହେଲା ମୋର, କ'ଣ ହେଲା ପରେ କହିବି। ଘଟଗାଁ ଠାକୁରାଣୀକୁ ଯିବି। ଡିଆଇ କେଉଁଝର, ଡିଆଇ ମୟୂରଭଞ୍ଜ, ସେତେବେଳେ ଗୋଟେ ଗୋଟେ ଜିଲ୍ଲା ଥିଲା, ପରେ ଦୁଇ ଦୁଇ ଜିଲ୍ଲା ହେଇଗଲା। ଆନନ୍ଦପୁର କେଉଁଝର, ଏପଟେ ହେଇଗଲା ବାରିପଦା ଆଉ ରାଇରଙ୍ଗପୁର। ସେତେବେଳେ ଦୁଇ ଜିଲ୍ଲା ଥିଲା। ଦୁଇ ଡିଆଇ ମୋ ସାଙ୍ଗରେ ଇନ୍ସପେକ୍ଟର ଯାଉଛନ୍ତି ସେତେବେଳେ। ତଥାପି ସେ ଏଇଖିଣି ତ ଡିପିଆଇ କିଛି କ୍ଷମତା ନାହିଁ। ସେତେବେଳେ ଇନ୍ସପେକ୍ଟର ସ୍କୁଲ ମଧ୍ୟ ପ୍ରତାପୀ ଇନ୍ସପେକ୍ଟର ଥିଲେ। ପ୍ରତାପୀ ଇନ୍ସପେକ୍ଟରଙ୍କୁ ଜବରଦସ୍ତି ଠେଲିକି ବିଦା କରିଦିଆଯାଉଛି। ଠାକୁରାଣୀ ପାଖକୁ ଗଲି, ମା ତାରିଣୀଙ୍କୁ ଚାହିଁଲି। ମା ତାରିଣୀଙ୍କ ବିଷୟରେ ଗୋଟେ ଗୀତ ଲେଖିଥିଲି ମୁଁ। ସେଟା ସବୁ ଦେବୀ ମନ୍ଦିରରେ ବହୁତ ପପୁଲାର, ପୂଜକମାନେ ତାକୁ ଭାରି ଭଲ ପାଆନ୍ତି। ମା ତାକୁ ମୋର ବହୁତ ଭଲ ପାଏ। ସେ ଗୀତ ବୋଲିଲେ ମା ଫୁଲ ଖସେଇ ଦେବ। ଆଜି ଯାକେ ଅଛି, ସେକାଳୁ ଅଛି। ତେଣୁ ମାଆକୁ ଚାହିଁଲି, ଆଖିରୁ ଲୁହ ବହି ଆସିଲା। ମା ଯାଉଛି ବୋଲିଲି, ବାରେ ମା କୃପା କଟାକ୍ଷ, ବାରେ ମା କୃପା କଟାକ୍ଷ, ନ ପଡ଼ିଲେ ଆଉ ଏ ଅରକ୍ଷ ଜନେ କେ ହୋଇବ ସାହା ପକ୍ଷ, ବାରେ ମା କୃପା କଟାକ୍ଷ। ତାପରେ କହିଲି, କେତେ ଯେ ବତାସ ଯାଇ ଅଛି ବହି, କଳନା ତାର ତ ନାହିଁ, ମୁଣ୍ଡ ମାଳିନୀ ଅଭୟ ଦାୟିନୀ, ରଖିଛୁ ଘଣ୍ଟ ଘୋଡ଼ାଇ। ଗଳା ପଡ଼ିଯାଇଛି, ଖାଲି ଦେଲି। ସେତେବେଳେ ଗଳା ଆହୁରି ଭଲ ଥାଏ, ଭଲ ଗଳାରେ ଆହୁରି ବଡ଼ ପାଟି। ମୋର ଶ୍ରୋତା ବନ୍ଧୁମାନେ ଆଶ୍ଚର୍ଯ୍ୟ ହେବେ ଯେ ଦେହୁରି ଥିଲା, ଏଇଟା ରେକର୍ଡ଼େଡ଼ ଥିଲା, ଲେଖି ରଖିଥିଲେ ତାଙ୍କ ବିବରଣୀରେ। ସେ ତାଙ୍କ ସେକ୍ରେଟାରୀ ମରିଗଲେଣି, ସେତେବେଳେ ଟେକ୍ ଓଭର ହୋଇନଥିଲା ମନ୍ଦିର। ସେ ଦେହୁରି ଥରିବାକୁ ଆରମ୍ଭ କଲା, ଠକ ଠକ ହେଇକି ଥରିଲା। କହିଲା, କାନ୍ଦ ନାହିଁ ବାପା, କାନ୍ଦ ନାହିଁ, ପରିବର୍ତ୍ତନ ହେଇଯିବ, ପରିବର୍ତ୍ତନ ହେଇଯିବ କହିକି ରହିଗଲା। କହିଲା, ବାପା ତୁ କାନ୍ଦୁଛୁ, କାହିଁ କାନ୍ଦୁଛୁ? ମୁଁ କହିଲି, ନାଇଁ, ଏ ଟିକେ ମାଠୁ ଦୂରେଇ ଚାଲିଗଲେ ମନଟା ଖରାପ ହେଲା। ତୁ ଯୁଆଡ଼େ ଯାଉ ସେଠିକି ଯିବୁନି, ସେ ଜାଗା ବଦଳିଯିବ। ଦୁଇ ଡିଆଇ ଆଶ୍ଚର୍ଯ୍ୟ, ସର୍ଭିସଟା ଭିଡ଼, ଇନ୍ସପେକ୍ଟର ଯାଉଛନ୍ତି। ଆଉ ମୁଁ ଗୋଟେ ପ୍ରତାପୀ ଓ ପପୁଲାର ଇନ୍ସପେକ୍ଟର ମଧ୍ୟ ଥିଲି, ବହୁତ ଲୋକ ଥିଲେ। ଫେରି ଆସିଲି ବାରିପଦା। ସେଇ ବାରିପଦାରେ ଆସି ପହଞ୍ଚିଗଲା ପରେ ମୁଁ ଗୋଟେ ବରାଦ ଦେଇଥିଲି ଯେ ଶିବ ମନ୍ଦିରର ଚାରିପାଖରେ ଯେଉଁ ପାର୍ଶ୍ୱଦେବୀ ହେବେ, ଗୋଟିଏ ସେ ଦୁର୍ଗା ଗୋଟେ ପାର୍ଶ୍ୱଦେବୀ। ମୁଁ କହିଥିଲି ଯେତେବେଳେ ପ୍ରଥମେ ଯାଇଥିଲି ଖିଚିଙ୍ଗ ମନ୍ଦିର, ଖିଚିଙ୍ଗ ମନ୍ଦିରରେ ଗୋଟିଏ ପାର୍ଶ୍ୱଦେବୀ, ଛୋଟିଆ ପାର୍ଶ୍ୱଦେବୀ, ସେ ହେଉଛନ୍ତି ଦଶଭୁଜା ଦୁର୍ଗା। ସେ ମଇଁଷି, ଗୋଟେ କଟା ମଇଁଷି ଭିତରୁ ମହିଷାସୁର ବାହାରୁଛି। ସେ ମୂର୍ତ୍ତିଟା ମୋତେ ଭାରି ଭଲ ଲାଗିଥିଲା।
ମୁଁ ବରାଦ ଦେଇଥିଲି ଯେ ସେଇ ମୂର୍ତ୍ତି ଅବିକଳ ଆସିକି ଆମର ଏଠି ଲାଗିବେ। ସେ ମୂର୍ତ୍ତି ଆସି ପହଞ୍ଚିଛନ୍ତି। ମୁଁ ବିଦାୟ ନେବାକୁ ଯିବି, ହେଡ଼ମାଷ୍ଟର ଯିଏ ଥିଲେ ତାଙ୍କୁ ଦାୟିତ୍ୱ ଦେଇଗଲି, ଆପଣ ୟାକୁ ବସେଇବେ, ମୁଁ ଚାଲିଗଲା ପରେ ବି ପାର୍ଶ୍ୱଦେବୀଙ୍କୁ ଠିକ୍ କରିକି ବସେଇବେ। ଦେଖାଗଲା ପରେ ସେ ପାର୍ଶ୍ୱଦେବୀ ସେ ଯେଉଁ ଠଣା ହେଇଛି ତାଙ୍କ ପାଇଁ ତାଠୁ ବଡ଼ ହେଇଗଲେ। ଆରେ, ସେ କହିଲେ, ସାରି ତ ଲାଗିପାରିବେନି। ସେ ମୂର୍ତ୍ତି ଠିଆ ହେଇଛନ୍ତି, ମୁଁ ତା 2 ଦିନ ପରେ ଯିବି, ସେ ମୂର୍ତ୍ତି ଅଛନ୍ତି, ତାଙ୍କୁ ଚାହିଁଲି। ମୁଁ କହିଲି, ତୁମେ ଆସିଥିଲ ପାର୍ଶ୍ୱଦେବୀ ହେବା ପାଇଁ, କିନ୍ତୁ ତୁମର ପାର୍ଶ୍ୱଦେବୀ ହେବାକୁ ମନ ନାହିଁ। ତୁମର ତ ମନ ହେଉଛି ଗୋଟେ ସ୍ୱତନ୍ତ୍ର ମନ୍ଦିର ହେବ, ହଉ ତୁମ ଇଚ୍ଛା, କହି ଚାଲିଗଲି। ରାତିରେ ସ୍ୱପ୍ନ ଦେଖିଲି, ଗୋଟା ଅଲୌକିକ ଲାଗୁଛି କିନ୍ତୁ ଲୌକିକ ମୋ ପାଇଁ। ମିଥ୍ୟା କହିକି ଏ ଜୀବନରେ ଲାଭ କ'ଣ? କ'ଣ ନୋବେଲ ପ୍ରାଇଜ୍ ମିଳିବ ନା କ'ଣ ମିଳିବ? ମିଥ୍ୟା କହୁନି। କିନ୍ତୁ ମୋ ସ୍ତ୍ରୀ ଶାନ୍ତିଲତା, ଯିଏକି 2 ବର୍ଷ ହେଲା ବିଦାୟ ନେଇଗଲେଣି, ସେ ମୋ ଜୀବନର ପ୍ରତି ମୋତେ, I am a reckless fellow, ଯାହା ଚାହିଁବି ତାହା କରିଦେବି। କିନ୍ତୁ ସିଏ ମୋତେ ପ୍ରଭୁଙ୍କର କରୁଣା ଭାବରେ ବହୁତ କଥା ବାଧା ଦିଅନ୍ତି। ମୁଁ ରାଗେ, କିନ୍ତୁ ସେ ବାଧାଟାକୁ ଶୁଣେ ଯେ ନାଇଁ, ଏଇଟା ବାଧା ହେଲାଣି, ଟିକେ ରହିଯିବି। ସେ ବହୁତ ବାଧା ଦେଲେ, କହିଲେ, ଆଉ ମନ ପୁରି ନାହିଁ, ଏତେ ନିନ୍ଦା, ଏତେ ନିନ୍ଦା ଶୁଣି ଶୁଣି ଯିବା ବେଳକୁ କହୁଛ ମନ୍ଦିର ତିଆରି କରିବା। ମୁଁ କହିଲି, ଆରେ ମୁଁ କ'ଣ କରିବି? ଚାନ୍ଦା ଖାତା ଛପେଇ ଦିଆଗଲା। DI 2 ଜଣଙ୍କୁ କହିଲି, ଦେଖ, ଚାନ୍ଦା ଖାତା ଛପେଇ ଦେଲି, ଆକୁ ଚାନ୍ଦା କରିକି ବାଣ୍ଟିବ। ଜଣେ କହିଲା, ସାର୍, ଆପଣ ଗଲା ପରେ ଆଉ ଆମ କଥା କିଏ ଶୁଣିବ? ମୁଁ କହିଲି, କିରେ, ତୁମେ ଗୋଟା DI କହିବ ନା ସାର୍, କେଉଁ DI, ଆପଣ ନ ଗଲେ ଛାଡ଼। ମୁଁ କହିଲି, ହଉ ଠିକ୍ ଅଛି, ଦେଖିବା, ମାର ଇଚ୍ଛା। ସେଇ ମାର ମନ୍ଦିର ପୁଣି ପରବର୍ତ୍ତୀ କାଳରେ ତିଆରି ହେଲା। ଆଉ ବେଶୀ କହିବି ନାହିଁ, ପରବର୍ତ୍ତୀ କାଳରେ ଦରକାର ପଡ଼ିଲେ ସେ କଥା କୁହାଯିବ। ମାର ମନ୍ଦିର ହେଲା। ତେବେ ମୁଁ ଯେତେବେଳେ ଶୋଇଛି, ଇନ୍ସପେକ୍ଟର ବିଦାୟ ନେଇକି ଯିବି, ରାତି ସାରା ଦେଖିଲି ଖାଲି ଗୋଟେ ଅଗ୍ନି ବଳୟ, ଚାରିଆଡ଼େ ଅଗ୍ନି ଜଳୁଛି। ସେଠୁ ମୁଁ କହିଲି, ଗୋଟିଏ ଭଏସ୍ ଆସୁଛି, କ'ଣ ସେ ଭଏସ୍ ଆସୁ ଜାଣିବ। ମୁଁ କହିଲି, ତୁମେ କିଏ? ତୁମେ କିଏ? ତୁମର ଗୋଟେ କ'ଣ ନାଁ ଅଛି, ମୁଁ ଭୁଲି ଯାଉଛି। ସେ କହିଲେ, ମୋ ନାଁ, ଛୋଟିଆ ଝିଅଟିଏ କହିଲା, ମୋ ନାଁ କନକେଶ୍ୱରୀ, କନକେଶ୍ୱରୀ। ଏଡ଼ିକି ଛୋଟିଆ ଝିଅଟେ ଖିଲ ଖିଲ ଓଟିଆ ଦରଟି ତୁଣ୍ଡରେ ମୋ ନିଦ ଭାଙ୍ଗିଲା। ମୋ ସ୍ତ୍ରୀଙ୍କୁ କହିଲି, ଦେଖ ଦେଖ ଦେଖ, ଏ ଠାକୁରାଣୀଙ୍କ ନାଁ ହେଉଛି କନକେଶ୍ୱରୀ। ଇଏ ମୋତେ କହିଲା ୟା ମନ୍ଦିର ହେବ, କନକେଶ୍ୱରୀ ମନ୍ଦିର ନିର୍ମାଣ ସାହାଯ୍ୟ କମିଟି ଇତ୍ୟାଦି ହେଲା। ସେ କହିଲା, ଆରେ ଏମିତି ପାଗଳା ହୁଅନି, ଆଉ କରନି, ଭୁଲି ଯାଅ। ମୁଁ କହିଲି, ମୁଁ ଭୁଲି ଯାଉଛି, ମୁଁ କ'ଣ କରିବି? କିନ୍ତୁ ନା, ଆଉ ଯୁଆଡ଼େ ଯିବା ମାଗିବନି, ସେଠି ରହିକି ଏଠି ମନ୍ଦିର କେହି କରିବେନି। କିନ୍ତୁ ମୁଁ ତାହା ହିଁ କରିଥିଲି। ଫେରିଗଲି ଗଞ୍ଜାମ ଫୁଲବାଣୀ ଇନ୍ସପେକ୍ଟର ଭାବରେ ମୋର ବଦଳି ଆଦେଶ ପରିବର୍ତ୍ତିତ ହୋଇଗଲା। କୋରାପୁଟ ଯାଉଥିଲେ ହେଇଗଲା। କିନ୍ତୁ କୋରାପୁଟରେ ମନ୍ତ୍ରୀ କହିଲେ ପରବର୍ତ୍ତୀ କାଳରେ, ଆରେ ସେ ଯେତେବେଳେ ମନ୍ତ୍ରିତ୍ୱର ବିଦାୟ ନେଲେ, ମୋତେ ଦିଲ୍ଲୀରେ କହିଥିଲେ, ଆରେ ମୁଁ ଦିଲ୍ଲୀ ମୁଁ ତୁମକୁ କୋରାପୁଟ କରିଥିଲି, ତୁମେ ଭାବିଲ ମୋତେ, ତୁମେ ରାଗିଲ କ'ଣ ନା ମୁଁ ତୁମକୁ ବଦଳି କରିଦେଲି, ତେଣୁ ତୁମ ଉପରେ ମୁଁ କାହିଁକି ଏମିତି କରିବି? ତେଣୁ ମୁଁ ତାକୁ ଗଞ୍ଜାମ ଫୁଲବାଣୀ କରିଦେଲି। ଗଞ୍ଜାମ ଫୁଲବାଣୀ ଖାଲି ଉଠିଲା ପଡ଼ିଲା, ମନ୍ତ୍ରୀ ଶରତ କୁମାର କର ତାଙ୍କ ପରେ ହେଲେ। ତେଣୁ ମୁଁ ଯାହା କଲି, ସେ ଦୁଷ୍ଟ ଲୋକ ଗୁଡ଼ାକ ଯାହାକୁ ବଦଳି କଲି, ବହୁତ ଦୁଷ୍ଟ, ସେ ବିଷୟ ବର୍ଣ୍ଣନା କରିପାରିବିନି। 20 ବର୍ଷ 15 ବର୍ଷ ରହିକରି ସେମାନେ ପାଠ ପଢ଼ାନ୍ତିନି, ସେଇମାନଙ୍କ ସହିତ ମୋର ସଂଗ୍ରାମ ହେଲା। ସେ କଥା ପରେ ଯଦି ବେଳ ପଡ଼େ କହିବି। ତେଣୁ ସେଠି କିଛି ମାଗିଲିନି, ଆଉ ମାଗିବି ମନ୍ଦିର ପାଇଁ, ନିଜେ ତ ମୋତେ କେମିତି ମାରିକି ଉଡ଼େଇବେ କେମିତି, ସେଇଥିରେ ରହିଲା। କିନ୍ତୁ ଶିକ୍ଷା ବିଭାଗରେ ପୁରା ଶୃଙ୍ଖଳା ସ୍ଥାପିତ ହୋଇଗଲା। ତେଣୁ ସେଠି କିଛି ମାଗିନଥିଲି। ସେଇ ବିପତ୍ତି ବେଳେ ଲାଗି ଲାଗି ମୋତେ ବିଦା କରିବେ ଚାକିରିରୁ ବୋଲି ଚେଷ୍ଟା ହେଲା, କିନ୍ତୁ ବିଦା ନ ହେଇକି ସୁନ୍ଦରଗଡ଼ ବଦଳି ହେଇଗଲି। ତେଣୁ ସୁନ୍ଦରଗଡ଼ରେ ଯାଇକରି ମୁଁ ସେଇ ଯେଉଁ ମନ୍ଦିର ତିଆରି ହେଉଥିଲା, କିଛି କିଛି ଟଙ୍କା ପଠାଉଥିଲି, ସେଇ ଟଙ୍କାରେ ମୁଁ କହିଲି ଅଧା ମନ୍ଦିରର ଫଟୋ ଉଠେଇ ପଠା। ସେ ଫଟୋକୁ ଦେଖେଇକିରି managing committee of Muslim school, 5 6ଟା ମୁସଲିମ ସ୍କୁଲ ଥିଲା ଯେଉଁମାନେ ମୋତେ ଭଲ ପାଆନ୍ତି, ଇନ୍ସପେକ୍ଟର ବଢ଼ିଆ ଲୋକ, ତାଙ୍କୁ ଫଟୋ ଦେଖେଇଲି, ସେମାନଙ୍କଠୁ ଟଙ୍କା ଆଣିଛି। ହିନ୍ଦୀ ସ୍କୁଲଠୁ ଟଙ୍କା ଆଣିଛି, ଫଟୋ ଦେଖେଇକି ଟଙ୍କା ଯାଇଛି ପଡ଼ିଛି। ତାପରେ ଏଇ ଲୋକଠୁ ଚାକିରିରୁ 2 ବର୍ଷ ତାକୁ ବସେଇ ଦିଆଗଲା, ଘରେ ବସ। ଏ ଲୋକ ବସିଲା। ମୁଁ ତାରି ଭିତରେ ତାଙ୍କୁ କହିଲି, ଆରେ ମନ୍ଦିରଟା ତିଆରି କର ନା, ଠାକୁରାଣୀ ଯଦି ପୁଣି ଆଉ ଥରେ ଆଣି ବସିବ ସେ ମନ୍ଦିର ପ୍ରତିଷ୍ଠା ହେବ। ମୁଁ ସେଇ 2 ବର୍ଷ କାଳ ଯେଉଁ ଘରେ ବସେଇ ଦେଲେ, ସୁନ୍ଦରଗଡ଼ରେ ରହିଥିଲି, ସେଠୁ ଯେତେବେଳେ ଆସିକି ଇନ୍ସପେକ୍ଟର ସ୍କୁଲ ବଲାଙ୍ଗୀର ହେଇକି 2 ବର୍ଷ ପରେ ଆସିଲି, ସେମାନେ ଲାଗିଲେ ମନ୍ଦିର ପ୍ରତିଷ୍ଠା ହେବ, ଯାଇ ମନ୍ଦିର ପ୍ରତିଷ୍ଠା ହେଲା। ଆଉ ବେଶୀ କହିବି ନାହିଁ। ଏସବୁ ଲୌକିକ ଜୀବନରେ ଘଟିଛି, ଯାହାକି ଏ ଲୋକ ପାଖରେ ଏମିତିଆ ହେଇପାରେ। ତେଣୁ ଆଜି ଏଇ କଥାଟା କହି ମୁଁ ବିଦାୟ ନେଉଛି ଯେ ସେଇ ଲୋକେଶ୍ୱରଙ୍କ ପାଖରେ ଲାଗିକିରି ତିଆରି ହେଲା କନକେଶ୍ୱରୀ ମନ୍ଦିର ମା। ତେବେ ଜୀବନରେ ବହୁତ ଥର ସେଠିକି ଯାଏ, ଶିବରାତ୍ରି ଦିନ ପ୍ରାୟ ଯାଉଥିଲି। ଏବେ ଏଇ 10-12 ବର୍ଷ ହେଲା ସେମାନେ ବି ଡାକୁନାହାନ୍ତି କି ମୁଁ ଆଉ ଯାଇପାରୁନି, କାହିଁକିନା ଏଠି ଟିଭି ଚ୍ୟାନେଲ୍ ହେଇଗଲା, ଯାଉଛି। ତେଣୁ ଏଇ ଲୌକିକ ଅଲୌକିକ କଥାରେ ଯେଉଁ ମୋତେ ଆଲୋଚନା କରିବାକୁ କୁହାଯାଇଛି, ଦିଧାଡ଼ି କହିଲି, ତାହା ତାଙ୍କ ଇଚ୍ଛା।